ତା ଭଉଣୀ, ତା ବଡ଼ ଭଉଣୀ ଆଗରେ ନାଚିକି କଥା, ମୋତେ ଲାଜ ଲାଗିବନି? ଲାଗିବନି? ହ୍ୟାଲୋ ଗାଇସ୍, ଆଉ ସବୁ କେମିତି ଅଛ? ଆଶା କରୁଛ ଭଲରେ ଥିବ। କହୁନୁ ବେ ଚଣ୍ଡୀ।
କ'ଣ କହିବି? ରଜରେ ସବୁ ଆପଣମାନେ ସବୁ କେମିତି କ'ଣ ଏନ୍ଜୟ କରିଛନ୍ତି? ଓ ଆମେ ତ କୁଆଡ଼େ ଯାଇପାରୁନୁ, କୁଆଡ଼େ ବି ନଉନି ଆଉ।
ନଉନି? ଆମ ଘରକୁ କାଲି ପଳେଇଥିଲା, କଥା କହୁଛି ନଉନି।
ଘରକୁ ଯାଇଥିଲି ନା ଆଉ କିଛି।
ଆଉ ଘରକୁ ଯାଇନୁ କାଲି?
ଯାଇଥିଲୁ ଘରକୁ, ପୁଣି ଫୋନ୍ ଛାଡ଼ି ଦେଇଥିଲୁ ପାଖରେ ବୋଲି ସିନା ଗଲୁ ଜଲ୍ଦି, ନହେଲେ ଫୋନ୍ ଯାଇଥାନ୍ତା।
ଯାଇଥିଲେ ଯାଇଥାନ୍ତା।
ଆମେ କାଲି ଦେଖେଇ ପାରିଲୁନି କି ଆମେ ଯାଇଥିଲା ବୋଲି ମୋ ବାପା ଘରକୁ। ଆମେ ପୁରା ଡରିକି ଇମୋସନାଲ।
ପୁରା ସେଇଥିପାଇଁ ବହୁତ ଖୁସି, ପୁରା ଖୁସି, ମାନେ ଏତେ ଖୁସି କ'ଣ କହିବୁ, ଏଇ ଝିଅଟା ପୁରା ଖୁସିରେ ପାଗଳ ହେଇଯାଇଛି। ଆଜି ଫେଣି ମୋ ଜାନୁ ପାଇଁ ଶାଢ଼ୀ କିଣିବା ପାଇଁ ଯିବୁ ଆଉ ମାର୍କେଟ, ଆଉ ମ୍ୟାଡ଼ାମ ପୁରା
ସମସ୍ତଙ୍କ ପାଇଁ ସାର୍ଟ କିଣିଲା, ତା ପାଇଁ ସାର୍ଟ କିଣେନି ସେ।
ଏଇଟା ପା ନୂଆଟା।
ନିଜେ କିଣୁନି କିଣୁନି, ମତେ କହୁଛି କିଣି ଦଉନ। ମୁଁ କହୁଛି ତତେ ମାର୍କେଟକୁ ନେଇକି ଯିବି, ତାପରେ ତତେ କିଣିକି ଆଣିଦେବି ନା ମାର୍କେଟକୁ ମୁଣ୍ଡେଇକି ଆଣିବି?
ଆଜି ତୋର ଆଣିବା। ହଁ, ଆଜି ଯିବୁ ପୁଣି ଶାଢ଼ୀ ଆଣିକି ଆସିବୁ, ଆଉ ତାପରେ ବୁଲିବା ପାଇଁ ଯିବୁ ଗୋଟେ ଜାଗାକୁ, ଆଉ ସେଇ ବ୍ଲଗ୍ ବି ଆସିବ, ଆଉ ବ୍ଲଗ୍ ଦେଖୁଥିବେ।
ଆମେ ମାର୍କେଟ ଯିବୁ 11ଟା ବେଳେ ନା 12ଟା ବେଳେ?
ଦେଖିବା, ଯିବା ଆଉ ଟିକେ ପରେ। ତ ଗାଇସ୍, ମୋତେ ଗିହଣା ଦଉଛି ମୋ ଜାନୁ।
କହୁଛି ମୁଁ ଡ୍ୟାନ୍ସ ଭିଡ଼ିଓ ବନେଇବି ତାକୁ।
ଆଉ ମୁଁ କେମିତି ସମସ୍ତେ ବୁଲିବା ପାଇଁ ଯିବୁ, ସେଇଠି ମୁଁ ନାଚିବି, ତା ଭଉଣୀ, ତା ବଡ଼ ଭଉଣୀ ଆଗରେ ନାଚିବି କଥା, ମୋତେ ଲାଜ ଲାଗିବନି?
ବ୍ଲଗରେ ଡ୍ୟାନ୍ସ
ସମସ୍ତେ ଥିବେ, ମୋତେ ଲାଜ ଲାଗିବନି? ଆଉ କ'ଣ ଲାଜ ଲାଗିବ? ପାଣି ଛିଟକାନା ତ। ସକାଳୁ କହିଲେ ଗୋଟେ ଗୋଡ଼ ହାତ ଘଷି ଘଷୁ ତାପରେ ସାଙ୍ଗେ ସାଙ୍ଗେ ଘଷି ଦଉନୁ, ନହେଲେ ରାଗିଯିବ, ପୁରା ରାଗିକି ପୁରା ପାଉଁଶ ହେଇଯିବ। ପାଗଳ ଛୁଆ।
ମତେ ଗୋଡ଼ ହାତ ବିନ୍ଧୁଛି।
କେମିତି ଝିଅକୁ ବାହା ହେଇଥିଲି, ସକାଳେ ପାଇଲେ କି ଶୁଧୁଛି ଗୋଟେ, ତାପରେ ଶୁଇ ଦଉନି। ସକାଳେ ପାଇଲେ କି ଶୁଇ ଦେଲାନି ମତେ, କୋଉ ଦିନ ବି ଶୁଇ ଦଉନି। ଆଜି ଟିକେ କମ୍ ଗିହଣା ଖାଇଛି। ଡେଲି ଉଠିବ କି ମାନେ ମୁହଁ ଖୋଲିବି କି ନାହିଁ, ଗିହଣା ଗିହଣା ଖାଲି ଉଠିବ, ୟାଡୁ ସିଆଡ଼ୁ ତା ମନ ଯାହା ପାଇବ ତା ଶୁଣିବ, ଶୁଇ ଦେବନି। ପୁଣି କ'ଣ କରିବ କହିଲେ, ଲାଷ୍ଟକୁ ମୁଁ ଉଠିବି କେମିତି? ଫ୍ୟାନ୍ ବନ୍ଦ କରିଦେବ, ଜାଣିଛି ଫ୍ୟାନ୍ ବନ୍ଦ କଲେ ଉଠିବ, ଗରମ ଲାଗିବ, ବନ୍ଦ କରିଦେବ ଫ୍ୟାନ୍ ଲାଷ୍ଟ। ମୁଁ ଆଜି ବନ୍ଦ କରିଦେଇଥିଲି ସେମିତି। ମୁଁ ରାଗି କ'ଣ କଲି ନା ଗଲି ଫ୍ୟାନ୍ ଚଲେଇଦେଲି, ଚୁପଚାପ ଶୋଇ ପଡ଼ିଲି। ତାପରେ ଆସିଲା, ତାର ଘର ପୋଛୁଛି। ତାପରେ ମୁଁ କ'ଣ କଲି, ଘର ପୋଛିବା ତଳେ ଥଣ୍ଡା ଥଣ୍ଡା ଲାଗିବ, ସେ ଜାଣି ଶୁଣି ପଡ଼ିଗଲି। ସେ ଜାଣି କହିଲା ଏଇବେ ଖଟରୁ ପଡ଼ିଗଲା। ସେ ଆଇଲା, ଖଟରୁ ପଡ଼ିଯାଇଛି। ଦେଖିଲା ବେଳକୁ ମୁଁ ତଳେ ଜାଣି ଶୁଣି ହିଁ ଶୋଇ ପଡ଼ିଥିଲି। ଦେଖୁନୁ, ମତେ ଲାଗୁଛି, ଏଇ ଲାଗୁଛି ଏଇ କୁକୁରି ଛୁଆଟା ଲାଗୁଛି ଖାଲି ମୋ ସହିତ ପାରିବନି ତୁ। ମୁଁ ରାଗିଗଲେ ଭାରି। ଆଉ ଯେଉଁମାନଙ୍କୁ ବି ଆମ ଭିଡ଼ିଓ ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ମୋ ଚାର୍ଜ ସରିଲା, ସେଇପାଇଁ ଟୁଁ କରିକି ହେଇଗଲା। ଆଉ ତମ ଲାଇକ୍ କର ଆଉ ସବସ୍କ୍ରାଇବ୍ ବି କର।